ଆପଣଙ୍କୁ ଧନ୍ୟବାଦ। ଆଉ ବହୁତ ଖୁସି ଯାହା ହେଲା, ଜୀବନର ଗୋଟେ ଆଉ ଗୋଟେ ଯେଉଁ ଯୁଗ ଆରମ୍ଭ ହୁଏ, ଏଇଟା ସେଇଭଳିଆ ଗୋଟେ ଆରମ୍ଭ। ଆମେ ବହୁତ ଖୁସି। ଆଉ ଆପଣ ଦେଖିପାରୁଥିବେ ମୋ ଗହଳି ବୋଧେ ମୁଁ ଯେତିକି କହିନଥିଲି ତାଠୁ ମୋତେ ଭଲ ପାଇ ବହୁତ ଲୋକ ଆସିଛନ୍ତି। ଏଇଟା ହେଉଛି ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ଗୋଟେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଯାହାକୁ ଭଲ ପାଉଥିଲେ ଆଜି ତାକୁ ଜୀବନ ସାଥୀ ରୂପେ ବାଛୁଛ, ହାତ ଧରୁଛନ୍ତି, କଣ କହିବେ ତାଙ୍କ ବିଷୟରେ, ଏମିତି ଗୋଟେ ଜୀବନ ସାଥୀ ପାଇକିରି?
କିଛି ନାହିଁ, ୫ ବର୍ଷର ଆମ ଭଲ ପାଇବା, ଏଇ ଯାତ୍ରାରୁ ମୋ ଭଲ ପାଇବାଟା। ଏଇ ଗାଁରେ ମୁଁ ଯାତ୍ରା କରୁଥିଲି ବାଘାଯତୀନରେ, ସେ ଆଗରେ ବସି ଦେଖୁଥିଲା। କରୋନା ସମୟରେ IT କମ୍ପାନୀରେ ସେ ଚାକିରି, ଆକାଉଣ୍ଟାଣ୍ଟ ଅଛି। ଆଉ ସେଇଠୁ ଭଲ ପାଇବା। ସେ ଯେହେତୁ ହାୟର ଏଜୁକେଟେଡ଼, ମୋ ଯାତ୍ରା ସବୁ ଲୋକ ଚକିତ ହେଇଯାଆନ୍ତି, ଆଉ ସବୁ ଲୋକ ଚକିତ ହେଇଯାଆନ୍ତି। ଯାହା ହଉ ସକ୍ସେସ୍, ବହୁତ ଖୁସି ଲାଗୁଛି। ଆଉ ଏଇ ତ ଭଲ ପାଇବାଟା ଭଲ
ଭାଇ ଟିକେ ପଛକୁ।
କ୍ଷିତୀଶ ଭାଇ, ଯାତ୍ରା ପେଣ୍ଡାଲରେ କ୍ଷିତୀଶ ଭାଇ ବହୁତ ଥର ବାହା ହେଇଛନ୍ତି, ଆଜି ରିଅଲରେ ବାହା ହଉଛନ୍ତି, କେମିତି ଫିଲ୍?
ପାଇବା। ବହୁତ ଖୁସି। ଆଉ ଜାଣିପାରୁଥିବେ ଗହଳି, ବହୁତ ଖୁସି।
ନାଇଁ, ନିଆରା ଲାଗୁଛି ନା ନାଇଁ? ଆଗରୁ ତ ବର ହେଇସାରିଛି, ବାହା ହେଇସାରିଛି, ଏମିତି କିଛି ଲାଗୁଛି ନାଇଁ?
ନିଆରା, ସ୍ୱତନ୍ତ୍ର, ସ୍ୱତନ୍ତ୍ର ନିଆରା, ସ୍ୱତନ୍ତ୍ର ନିଆରା।
ଭାଇ, ଶାଶୁ ଶ୍ୱଶୁର କଣ କହନ୍ତି, ଗୋଟେ କଳାକାର ଜୋଇଁ ପାଇକିରି କେତେ ଖୁସି ଅଛନ୍ତି ଶାଶୁ ଶ୍ୱଶୁର?
ବହୁତ ଖୁସି। ଖାଲି ଶାଶୁ ଶ୍ୱଶୁର ନୁହେଁ, ପ୍ରାୟ ଅଞ୍ଚଳରେ ମୁଁ ଯେତେବେଳେ ଏଠି ବାହା ହେଇ ଜାଣିଛନ୍ତି ମୋ ପ୍ରସ୍ତାବ, ମାନେ ଭଲ ପାଉଛି ବାହା ହେବି, ଟୋଟାଲ ଚୌଦ୍ୱାର ଅଞ୍ଚଳରେ ମୋତେ ଜୋଇଁ ଜୋଇଁ ଡାକନ୍ତି। ଆଉ ବହୁତ ଲୋକ ଭଲ ପାଇବା ମିଳେ। ଏବେ ଭାଇମାନେ ସବୁ ଆସିକି ଫୁଲମାଳ ଦେଇଛନ୍ତି, କେବଳ ସେ ଭଲ ପାଇବା, ବହୁତ ଭଲ ପାଇବା ଦିଅନ୍ତି, ବହୁତ ଖୁସି।
ଶାଳୀ ଅଛନ୍ତି କି ନାଇଁ ଭାଇ?
ଶାଳୀ ନା ନାହାନ୍ତି।
Thank you.